Good morning. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାପ ମାଆଙ୍କର ସେବା କରୁଥାଅ ଜୀବନ ଠାକୁର ମନରେ ଭାବି, ଯେଉଁ ଆଡ଼େ ଗଲେ ଯେଉଁଠି ରହିଲେ ନାଚି ଉଠୁ ସଦା ତାଙ୍କରି ଛବି। ଛୋଟ ପିଲାଟିକୁ ମହାନ ଶିକ୍ଷା ଏ ତାଙ୍କ ଭବିଷ୍ୟତ ଜୀବନ ପାଇଁ। ଏହା ବେଳେ ପିତା ମାତାଙ୍କୁ ଯେ କେବେ ଅବହେଳା ଜମା କରିବ ନାହିଁ। ଗୁରୁକୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁକରି ଦର୍ଶକ ବନ୍ଧୁ, ମଣିଷ ଜୀବନରେ 5 ଜଣ ଗୁରୁ ଥାଆନ୍ତି। ସେଥିରୁ ପ୍ରଥମ ଗୁରୁ ହେଉଛନ୍ତି ଆମର ମା, ଦ୍ୱିତୀୟ ଗୁରୁ ବାପା। ବାପା ମା ଆମର ଜୀବନ୍ତ ଠାକୁର। ଏତେ ତ ଜ୍ଞାନ ନାହିଁ ମୁଁ ଆପଣଙ୍କୁ ବୁଝେଇଲା ଭଳିଆ। ତଥାପି ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ କାହାଣୀଟିଏ ମୋ ମନରେ ଆସେ। ସେତେବେଳେ ପିଲାଦିନେ ମୁଁ ଶୁଣେ, ଗୋଟିଏ ଗାଁରେ ଦରିଦ୍ର ପରିବାରଟିଏ ରହୁଥାନ୍ତି। ବିଧବା ମା, ପୁଅ, ବୋହୂ ଓ ନାତିକୁ ନେଇ ପରିବାର। ସେମାନେ ଜାତିରେ ମୋଚି ଥିଲେ। ସୁତରାଂ କୌଳିକ ବୃତ୍ତିକୁ ଆଦରି ନେଇ ମୋଚିଟି ତା ପରିବାରକୁ ଦୁଃଖେ ସୁଖେ କଷ୍ଟରେ ଚଳାଇ ଦେଉଥାଏ। ପିଲାଟି ଦିନରୁ ନାତି ଦେଖୁଥାଏ ତା ବାପାଙ୍କର ସ୍ନେହ ଶ୍ରଦ୍ଧା ଜେଜ ମାଆଙ୍କ ପ୍ରତି କେତେ ଥିଲା। ସେ ଅନୁଭବ କରିପାରୁଥିଲା ଯେ ବାପ ମା ନ ଖାଇ ଉପବାସ ରହିଯାଉଛନ୍ତି ପଛେ, ତାକୁ ଓ ଜେଜେମାଙ୍କୁ ଖାଇବାକୁ ଦେବାରେ ଆଦୌ ଅବହେଳା କରୁନାହାନ୍ତି। ଦିନକର କଥା, ବର୍ଷା ଲାଗି ରହିଲା 3 ଦିନ 3 ରାତି। ତାର ବାପା ଆଉ କାମକୁ ଯାଇପାରିଲେ ନାହିଁ। ରୋଜଗାର ତ ନାହିଁ, ଖାଇବେ କ'ଣ? ଯେଉଁଦିନ ପଇସା ସେଇଦିନ ହିଁ ଶେଷ। ହେଲେ ପିଲାଟି ଲକ୍ଷ୍ୟ କରୁଥାଏ ତାର ମା କୌଣସି ମତେ ତାକୁ ଜେଜେମାକୁ ଖାଇବାକୁ ଦେଉଛନ୍ତି। ଶେଷରେ ବାପ ମା ଦୁହେଁ ପାଣି ପେଟେ ପିଇ ଉପବାସରେ ଶୋଇଯାଉଛନ୍ତି। ପିଲାଟି ଏ ଘଟଣା ଦେଖିବା ପରେ ଦିନେ ରାତିରେ ଶୋଇପାରିଲା ନାହିଁ। ପରଦିନ ପିଲାଟି ତାର ବାପାଙ୍କୁ ପଚାରିଲା, ବାପା, ତୁମେ ଜେଜେମାଙ୍କୁ ସବୁଠାରୁ ବେଶୀ ଭଲ ପାଅ ନା? ତାହେଲେ ତାଙ୍କ ପାଇଁ ତୁମେ ଏତେ ତ୍ୟାଗ କରୁଛ କାହିଁକି? ଏଥର ମୋଚି ଜଣକ ପୁଅକୁ ଉତ୍ତର ଦେଇ କହିଲେ, ପୁଅରେ, ମୁଁ ତୋ ବୟସର ଥିଲାବେଳେ ଠିକ୍ ଏହି ପ୍ରଶ୍ନ ମୋ ବାପାଙ୍କୁ ପଚାରିଥିଲି। ସେଦିନ ମୋ ବାପା ମୋତେ ଯେଉଁ ଉତ୍ତର ଦେଇଥିଲେ, ସେହି ଉତ୍ତରରେ ହିଁ ତୋତେ ଦେଉଛି, ଶୁଣ। ସେଦିନ ମୋ ପ୍ରଶ୍ନର ଉତ୍ତର ବାପା ଦେବାକୁ ଯାଇ କହିଥିଲେ, ଏଥିରେ ମୋର ଏକ ସ୍ୱାର୍ଥ ଅଛି। ଯେଉଁ ସ୍ୱାର୍ଥ ହେଲା, ମୁଁ ଚାହେଁ ମୋ ପୁଅ ଏହାକୁ ମୋ ଠାରୁ ଶିଖୁ ଏବଂ ଏଇ ସଂସ୍କାର ନେଉ ଯେ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ବାପା ଆଉ ମା। ଏଇଥିପାଇଁ ଦୁହେଁ ଯେ ତୁମେ ମୋ ଠାରୁ ସଂସ୍କାର ପାଇ ମୋ ବୃଦ୍ଧ ବୟସରେ ମୋର ସେବା କରିବ, ମାତ୍ର ଏଥିପାଇଁ ଯେ ତୁମେ ତୁମର ପରବର୍ତ୍ତୀ ବଂଶଧରକୁ ଏ ସଂସ୍କାର ଶିକ୍ଷା ଦେବା ପାଇଁ ଚେଷ୍ଟା କରିବ। ତୁମେ ତୁମ ସହିତ ଭାଗ୍ୟରେ ରହିଲେ ତୁମେ ଅର୍ଥ, କ୍ଷମତା, ଯଶ ଲାଭ କରିବ, ହେଲେ ସଂସ୍କାର ପାଇପାରିବ ନାହିଁ। ଏହାକୁ କଦାପି ଅର୍ଜନ କରି ହୁଏ ନାହିଁ। ବାପ ମାଆଙ୍କୁ ଭଲ ପାଇବା, ସେମାନଙ୍କର ସେବା କରି ପଛରେ ଯେଉଁ ମୁଖ୍ୟ ଭାବଟି ରହିଛି, ତାହା ହେଉଛି ପରବର୍ତ୍ତୀ ବଂଶଧରକୁ ସଂସ୍କାର ଦେବା। ତେଣୁକରି ଦର୍ଶକ ବନ୍ଧୁ, ଆଜିକାଲି ଆପଣ ଲକ୍ଷ୍ୟ କରିଥିବେ, ଗୋଟିଏ ବାପା ତା ପୁଅ ପାଇଁ ଯାହା କରିପାରେ, କିନ୍ତୁ ପୁଅଟି ତା ବାପା ପାଇଁ ତାହା କରିପାରେ ନା। ଆଜି ପୁଅର ଦେହ ଟିକିଏ ଅସୁସ୍ଥ ରହିଲେ ବାପା ସାଙ୍ଗେ ସାଙ୍ଗେ ତାକୁ ବଡ଼ ମେଡ଼ିକାଲକୁ ନେଇଯାଏ, କିନ୍ତୁ ବାପାର ଦେହ ଖରାପ ରହିଲେ ପୁଅ ଟିକିଏ ମେଡ଼ିସିନ ଆଣି ବାପାକୁ ଦେଇଦିଏ। କିନ୍ତୁ ବାପା ସଦାବେଳ ପାଇଁ ବାପା। ଆଜିକାଲି ପିଲାମାନେ ତ ବହୁତ ଶିକ୍ଷିତ ହେଲେଣି, ସେମାନଙ୍କୁ ବା ବୁଝେଇବା କ'ଣ ଆମ ପକ୍ଷରେ ତ ସମ୍ଭବ ନୁହଁ। କିନ୍ତୁ ପିଲାମାନେ ଜାଣି ରଖ, ବାପ ମା ସଦାବେଳ ପାଇଁ ବାପ ମା। ତୁମେ ଚାହି କେତେ ଶିକ୍ଷିତ ହେଇଯାଅ, କେତେ ବଡ଼ ଲୋକ ହେଇଯାଅ, ବହୁତ ଲୋକ ମୁଁ ଦେଖିଛି ଏ ଗାଁର ବାପା ମାଆଙ୍କୁ ଖାଇବାକୁ ନ ଦେଇ ସେ ବାହାରକୁ ଚାଲି ଯାଇଛନ୍ତି। ହେଲେ ଆଜିକା ଟାଇମ୍ରେ ନିଜେ ଅନୁତାପ କର, ସେଇମାନଙ୍କୁ ଯାଇକି ଦେଖ, ଜଣେ କିଏ ହେଲେ ଶାନ୍ତିରେ ନାହାନ୍ତି, କଦାପି ଶାନ୍ତିରେ ନାହାନ୍ତି। କାରଣ ବାପା ମା ବୃଦ୍ଧ ବୟସରେ ଯଦି ହାଣ୍ଡି ଚୁଲି ଧରିକି ଖାଇବେ, ସେଇ ଟାଇମ୍ରେ ଯେଉଁ ଲୁହ ବୁନ୍ଦାଏ ଖସାଇବେ, ସେଇଥିରେ କେତେବେଳେ ହେଲେ ପୁଅ ବୋହୂଙ୍କର ଜୀବନରେ ଶାନ୍ତି ଆସିବନି। ପଇସା କମେଇବ, ଧନ ଅର୍ଜନ ସବୁ କରିବ, କିନ୍ତୁ କଦାପି ଆସିବନି। ଯେତେ ଜଣ ଦେଖୁଛ ଦେଖ, ଚାକିରିଆ ସବୁ ଗାଁରୁ ଯାଇଛନ୍ତି, ବାପା ମାଆଙ୍କୁ ଖାଇବାକୁ ଦେଉନାହାନ୍ତି। ଯାଇକି ଦେଖ କେତେ ଜଣ କେଉଁ ପରିସ୍ଥିତିରେ ଅଛନ୍ତି।
ଦିନେ ତାଙ୍କ ବଡ଼ ଭାଇମାନେ ସମସ୍ତେ ଗାଁରେ ଅଛନ୍ତି, କିନ୍ତୁ ସାନ ଭାଇ ଗୁଡ଼ାକ ଆଉ ଦୁନିଆରେ ନାହାନ୍ତି। ଜୟ ଜଗନ୍ନାଥ। ଯଦି ବିଷୟବସ୍ତୁଟା ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।